ହ୍ୟାଲୋ।
ହଁ।
How are you?
ଆଉ କ'ଣ ଖାଇଲୁ ଆଜି ପଚାରିଲା?
ଏଇ ମାଛ ଭାତ।
ଆଉ?
ଆଳୁ ଚଟଣି। ଖାଇଛି।
ମାଛ ଭାତ ଆଉ କ'ଣ?
ଆଳୁ ଚଟଣି।
ଓହୋ।
ଖାଇଛି ଝାଡ଼ିକି।
ଆଉ ଇଏ ମାଛର ଟମାଟୋ ପଡ଼ିଥିଲା ନା?
ମାଛର ଟମାଟୋ କ'ଣ ଦରକାର? 120କୁ ଲେଖିଦେଇକି ମାଛ ଦେହରେ ପକେଇଦେଲେ ହେଇଗଲା ଟମାଟୋ।
ଓହୋ, ମାଛ ଦେହରେ ଟମାଟୋ 120 ଲେଖିକି ପକେଇଦେଲେ ହେଲା।
ବାସ୍, ଟମାଟୋ 120 ପକେଇଦେବୁ, ଖାଇବୁ। ମାଛ ଟମାଟୋ କ'ଣ ଦରକାର? 120 ହିଁ ଦରକାର।
120 ହିଁ ଦରକାର। ତାହେଲେ ଟମାଟୋ ରେଟ୍ଟା ବଢ଼ିଲେ ଆମ ଚାଷୀ ଉପକୃତ ହବା ଦରକାର।
ନା, ଚାଷୀ ଉପକୃତ ହେଇପାରିବେନି। ଯଦି ହେବେ, ଏଇ ଯୋଉ ବେପାରୀ ହେବେ।
ନା, ବେପାରୀ, ଯିଏ ବେପାରୀ ସିଏ ବି ଜଣେ ଚାଷୀ।
ହଁ, ଚାଷୀ ହେଲେ ନା, ବେପାରୀ କାହିଁ ଚାଷୀ ହେବେ? ବେପାରୀ ଚାଷୀ ନୁହନ୍ତି। ବେପାରୀ ବେପାରୀ, ସେମାନେ ଚାଷୀଙ୍କଠୁ କିଣିକି ଆଣିବେ। 120, 140, ଯାହା ମନ ଇଚ୍ଛା ବିକ୍ରି କରିବେ। ଗୋଦାମର ଯାହା ରେଟ୍ ଥିବ, 20 ଟଙ୍କା ଅଧିକା।
ଓହୋ। ଆଉ ବାଇଗଣ କିଣା କେତେ ଅଛି?
ବାଇଗଣ ଏଇଖିଣା 80 ଟଙ୍କା।
80 ଟଙ୍କା। ଆଉ କଲରା?
କଲରା 60 70 ଖାଅ। ଜହ୍ନି 40 50 60 ଖାଅ। ଖାଲି ଆଳୁଟା ଅଛି 20 ଟଙ୍କା କି 22 ଟଙ୍କା, ୟା ଭିତରେ ଆଳୁଟା ଅଛି।
ଆଉ ଇଏ
ସବୁଠୁ ଭଲ ଡାଲି କରିଦେବ, ଶୁଖୁଆ କରିଦେବ, ଖାଇବ। ତା ମଜା ଅଲଗା। ଆଉ ତୁମର କ'ଣ ଦରକାର ଆଉ ଏତେ ପରିବା କିଣିବା ପାଇଁ? ବାସ୍, ନହେଲେ ଆଳୁ ଭର୍ତ୍ତାଟା କରିଦେବ, ଡାଲି କରିଦେବ, ତାପରେ ଆମ୍ବ, କଞ୍ଚା ଆମ୍ବ ମିଳୁଛି, ପାଚିଲା ଆମ୍ବ ମିଳୁଛି, ଆଣି ଖଟା କରିଦେବ, ଖାଇବ ଆରାମସେ। ପାମ୍ପଡ଼ ତା ସହିତ ପାମ୍ପଡ଼ ଟିକେ ରଖିଦେବ ତ ଖାଇଦେବ, ଆଉ କ'ଣ? କଞ୍ଚା ଲଙ୍କା ତ ଖାଇ ହେବନି, 200 250 ଟଙ୍କା ରେଟ୍। ଶୁଖିଲା ଲଙ୍କା ଟିକେ କମେଇ ଖାଇବ।
ନା, ଯଦି କଞ୍ଚା ଲଙ୍କା କିଲୋ 200 250, ପରିବା କିଲୋ ଯଦି ଏତିକି ହେଲା ବେଳକୁ ଆମେ ଡରି ଯାଉଛନ୍ତି, ତାହେଲେ ସୁନାର ରେଟ୍ ବର୍ତ୍ତମାନ କେତେ କେତେ ଅଛି?
ନା। ସୁନାର ରେଟ୍ ଏଇଖିଣା 60 ଥିବ, 60 କିମ୍ବା 62 ଥିବ କି 65 ଥିବ, ଏଇରକମ ଥିବ ଆଉ।
ତାହେଲେ ଗ୍ରାମ କେତେ ପଡ଼ିଲା ଗୋଟେ ଗ୍ରାମ?
ଗ୍ରାମ ହେଉଛି 6200।
ତାପରେ ତାର ଅଛି ମେକିଂ ଚାର୍ଜ, ଆହୁରି ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଫ୍ୟାକ୍ସ ଯୋଉ ସବୁ ଅଛି।
GST ଫିଏସ୍ଟି ଲଗେଇକି
ସବୁ ଅଛି ଆଉ।
ତାକୁ ଲୋକ କିଣି ପାରିବେ, କିନ୍ତୁ 120 ଦେଇକି ବିଲାତି କିଣି ପାରିବେ
ନା। କିନ୍ତୁ ମାନେ ଗୋଟେ ପରିବା ବାଲା କେତିକି ଯାଇକି ତାକୁ ଦୁନିଆ ମୂଲ ଚାଲ କରିବା, ଏତିକି ନେ, ଏତିକି ନେ।
କିନ୍ତୁ ମୁଁ ବା ସେଠୁ ଆଣିଲି ଏତିକି ଟଙ୍କା, ତୁ କଣ ଏତେ ପଇସା କହୁଛୁ ଭାଇ?
କିନ୍ତୁ ସବୁ ବଡ଼ ବଡ଼ ମହଲକୁ ଯିବେ, ସୁନା ଫୁନା ଜୁଏଲାରୀକୁ ଯିବେ, ଏଠି ATM, credit card ସବୁ ବଢ଼େଇ ଦେଇକି ନେଇ ଆସିବେ।
କେତେ ନା ଏତିକି ନିଏ, ATM ପୁରା ଭିତରେ।
କିନ୍ତୁ ଛୋଟିଆ ଦୋକାନକୁ ଯିବେ, ତାଙ୍କୁ କହି କହି ବାର୍ଗେନିଂ କରି କରିକି ତାଙ୍କ ହାଲତ ଖରାପ କରିଦେବେ। ଆଉ ତମର ବେପାର କେମିତିଆ ଚାଲିଛି କୁହ?
ଚାଲିଛି ସେରକମ, ବର୍ଷା ପାଗ ଇଏ